10 ଦିନ ହେଲା ବସିଥିଲେ ପରେ ମଧ୍ୟ ଆଜି ଧାରଣାରେ ଆସିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଯେତେବେଳେ 1996 ମସିହାରେ କାଶୀପୁର ଅଞ୍ଚଳରେ ଉତ୍କଳ ଆଲୁମିନା ପ୍ରତିଷ୍ଠା ହେଲା, ସରକାର ସେହି ସମୟରେ ଚୁକ୍ତି କଲେ କି ଯେଉଁମାନଙ୍କର ଜମି ଯିବ ସେମାନଙ୍କୁ ପ୍ରପର ଜବ୍ସ ଏବଂ ସେମାନଙ୍କର ପ୍ରପର ରିହାବିଲିଟେସନ୍ ସହ ଦୁଇଟି ଗ୍ରାମ ଡିମୁଣ୍ଡି ଏବଂ ଡି କରଳ ଉପର ସାହି, ଏଇ ଦୁଇଟି ଗ୍ରାମକୁ ମଧ୍ୟ ଆଶ୍ୱାସନା ଦେଇଥିଲେ କି ସମସ୍ତଙ୍କୁ ମାନେ ତାଙ୍କର ଠିକ୍ ନ୍ୟାୟ ମିଳିବ, ରିହାବିଲିଟେସନ୍ ପ୍ୟାକେଜ୍ ସହ ଜବ୍ସ ଏବଂ ଡିପି ଷ୍ଟାଟସ୍ ମଧ୍ୟ ଦିଆଯିବ। କିନ୍ତୁ ଡି କରଳ ତଳ ସାହିକୁ ଡିପି ଷ୍ଟାଟସ୍ ମିଳିଛି, ମାତ୍ର 10 ମିଟର ଭିତରେ ଉପର ସାହି ଅଛି, ତାଙ୍କୁ କିନ୍ତୁ ଡିପି ଷ୍ଟାଟସ୍ ମିଳି ନାହିଁ। ଏବଂ ଡିମୁଣ୍ଡି ଗ୍ରାମ ଯଦି ଦେଖିବା, ଡିମୁଣ୍ଡି ଗ୍ରାମ କମ୍ପାନୀର 30 ମିଟର ପରିଧି ଭିତରେ ରହିଛି, ଯେଉଁଥିରେ କି ଲୋକଙ୍କର ଖାଦ୍ୟରେ ପ୍ରଦୂଷଣ ସବୁକିଛି ପହଞ୍ଚୁଛି। ଖାଦ୍ୟରେ କୁହନ୍ତୁ ଆପଣ, ଧ୍ୱନି ପ୍ରଦୂଷଣ କଥା କୁହନ୍ତୁ, ବାୟୁ ପ୍ରଦୂଷଣ କଥା କୁହନ୍ତୁ, ମୃତ୍ତିକା ପ୍ରଦୂଷଣ କୁହନ୍ତୁ, ଜଳ ପ୍ରଦୂଷଣ କୁହନ୍ତୁ, ସମସ୍ତ ପ୍ରକାର ପ୍ରଦୂଷଣ ସେଥିରେ ଲୋକମାନେ ଭୋଗ ମାନେ ସେଥିରେ ଭୋଗୁଛନ୍ତି, ଯାହାଫଳରେ କି ତାଙ୍କର ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟରେ ମାନେ କ୍ଷତି ଘଟୁଛି। ଏବଂ ଦୀର୍ଘ 27 ବର୍ଷ ଲଢ଼େଇ ହେଇ ଆସିଛି, କିନ୍ତୁ ସରକାର ଉତ୍କଳ ଆଲୁମିନିୟମ କମ୍ପାନୀ ରାଜକୁ ମାନି ନେଇ ଲୋକଙ୍କୁ ଯେଉଁ ନ୍ୟାୟ ପ୍ରଦାନ କରିବା କଥା ତାହା ପ୍ରଦାନ କରିପାରିନାହାନ୍ତି। ତେଣୁକରି ଆଜି ସମସ୍ତେ ଡି କରଳ ଗ୍ରାମ ଉପର ସାହି ଏବଂ ଡିମୁଣ୍ଡି ଗ୍ରାମର ଜନସାଧାରଣ ଲୋକ ବା ବାସିନ୍ଦା ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଧିକାର ବା ନ୍ୟାୟ ଗୁହାରି କରିବା ପାଇଁ ଆସିଛନ୍ତି।
କଣ କହିବେ, ସାଂସଦ ଆସିଥିଲେ, ବୁଝାମଣା ହେଇଥିଲା, କଣ ପୁଣି ହେଲା, ପୁଣି ଆପଣ ଧାରଣାରେ ବସିଲେ?
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲକା ମହୋଦୟ ଏହି କଥା ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମହୋଦୟ ମଧ୍ୟ ଡି କରଳ ଉପରସାହି ଏବଂ ଡିମୁଣ୍ଡି ଗ୍ରାମ କଥା ବିଧାନସଭାରେ ମଧ୍ୟ ବାରମ୍ବାର ଉଠେଇଛନ୍ତି। ତଥାପି ସରକାର ଏହାକୁ ଅଣଦେଖା କରୁଛନ୍ତି। ସରକାର କମ୍ପାନୀଙ୍କର କଥାରେ ଚାଲୁଛନ୍ତି ନା ଲୋକମାନଙ୍କ ପାଇଁ ସରକାର ଅଛି, ଆମର ପ୍ରଶ୍ନ ରହିଛି। ତେଣୁ କରିକି ମାନ୍ୟବର ବିଧାୟକ ମଧ୍ୟ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଆଶ୍ୱାସନା ମାନେ ଆମକୁ ଦେଇଛନ୍ତି କି ନିହାତି ଏହାର ସମାଧାନ, ସ୍ଥାୟୀ ସମାଧାନ ହେବ।
ମୋ ନାଁ ହେଉଛି ହଳଧର ନାୟକ, କୁଚିଆପଦର ପଞ୍ଚାୟତର ନାୟକ ସରପଞ୍ଚ। ଆମେ ଡି କରଳ ଉପର ସାହି ଓ ଡିମୁଣ୍ଡି ବିସ୍ଥାପିତ ଦାବି ପାଇଁ ଆମେ ଆସିଛୁ। ଆମର ଚାଷ ଜମି ସମ୍ପୂର୍ଣ୍ଣ ନେଇଗଲେ ଆଉ ଗାଁର ଚତୁଃପାର୍ଶ୍ୱ ଜାଗା ବି ନେଇଗଲେ। କେବଳ 24 ଖଣ୍ଡ ଗାଁରୁ ଡି କରଳ ଉପର ସାହି ତାଙ୍କ ପରିସର ଭିତରେ ଅଛନ୍ତି। ତେଣୁକରି ଆମେ ସରକାରକୁ ଗୁହାରି କରୁଛୁ, ବିସ୍ଥାପିତ ନୀତି ନିୟମ ଅନୁସାରେ ଆମକୁ ବିସ୍ଥାପିତ କରାଯାଉ। ଆଉ ଡିମୁଣ୍ଡିର ବାଉଣ୍ଡରୀକୁ ଲାଗିକିରି 30 ମିଟର ଦୂରରେ ରୋଡ଼ ମିଲ୍ ଅଛି। ରୋଡ଼ ମିଲ୍କି ଲାଗିକରି ଡିମୁଣ୍ଡି ଅଛି। ଡିମୁଣ୍ଡି ଗାଁର ତାଙ୍କ ରୋଡ଼ ମିଲ୍ର ସବୁ ଧୂଲି ଧୂଆଁ, ଖାଇବା ଶାଗ ତାଙ୍କ ଶୋଇବା ସହଜରେ ନାକରେ ପାଟିରେ ସବୁ ଜାଗାରେ ପଶୁଛି। ତାଙ୍କର ଗର୍ଭ ନଷ୍ଟ ହେଉଛି, ତାଙ୍କେ କ୍ୟାନ୍ସର ହେଉଛି, କିଡ଼ନୀ ହେଉଛି। ଏବେ ବର୍ତ୍ତମାନ ବହୁତ ଲୋକ ମରିଗଲେଣି, ଏବେ ବି ରୋଗକ୍ରାନ୍ତରେ ପଡ଼ିଛନ୍ତି। ତେଣୁକରି ଏ ଗାଁକୁ ବି ବିସ୍ଥାପିତ କରିବା ପାଇଁ ସରକାରକୁ ଆମେ ଦାବି କରୁଛୁ, ବିସ୍ଥାପିତ କରିବା ପାଇଁ।